Hello everyone. So guys, ଆଜି ହେଉଛି ଆମେମାନେ ଏବେ ଯାଉଛୁ ମାର୍କେଟିଂ ପାଇଁ। ସକାଳୁ ଆଜି ବହୁତ ବ୍ୟସ୍ତ ଥିଲି, କାହିଁକିନା ପୁରା କ୍ଲାସ୍ କ୍ଲିନ୍ କରାହେଲା ଆଉ ଡେକୋରେସନ୍ ବି ହାଲକା ଫୁଲକା ଅଳ୍ପ ଡେକୋରେସନ୍ କରିଛି, କାହିଁକି ନା ଆଗକୁ ପୂଜା ଅଛି ତ, ଗଣେଶ ପୂଜା ତ, ସେଥିପାଇଁ ଆଉ କିଛି କିଛି ସାମାନ କିଣିବାର ଅଛି ଆଉ ଫାଇନାଲି ବାବାଙ୍କୁ ବି ନେଇକି ଯିବାର ଅଛି ଘରକୁ। ତ ସେଥିପାଇଁ ମାର୍କେଟ ପଳେଇ ଆସିଛୁ। ମୁଁ ଆସିଛି ଆଉ ପଛରେ ଅଶୋକ, ହାଏ। ଆଉ ସୁମିତ ତ ସିଏ ନା ବ୍ୟସ୍ତ ଅଛି କାରରେ। ତ ଏବେ ଆମେ କିଣାକିଣି କରୁଛୁ ଆଉ କ'ଣ କ'ଣ କିଣାକିଣି ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭିତରେ ପଶିଯାଉଛି ନା। ତ ପୁରା ଫାଇନାଲି ଆମର ହେଇଗଲା ଛୋଲେ ଭଟୁରେ। Thank you. Market ଯିବା ପୂର୍ବରୁ ମୁଁ କହିଲି ଟିକେ ଖାଇଦେବା। ଆଉ ଆମେ ସୁମିତ, ମୁଁ, ଅଶୋକ ତିନି ଜଣ ଛୋଲେ ଭଟୁରେ ଖାଉଛୁ। ତ କେମିତି ଟେଷ୍ଟ ଲାଗୁଛି ନା ନାହିଁ ସୁମିତକୁ ପଚାରୁଛି। କଣ ସୁମିତ?
ଭଲ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା କେଉଁ ଜାଗା? ଏଇଟା ରୁଚିକା ମାର୍କେଟ। ଦେଖନ୍ତୁ ଛୋଲେ ଭଟୁରେ। ଖାଇସାରିଲା ପରେ କଥା ହେଉଛି। ତ ଫାଇନାଲି ଆମର କିଣାକିଣି ହେଇଛି ଅଳ୍ପ ସାମାନ। ଏବେ ସୁମିତ ଧରିଛନ୍ତି ପୂଜା ସାମଗ୍ରୀ ଆଉ ବାବାଙ୍କୁ ଧରିଛନ୍ତି ଅଶୋକ। ବାବାଙ୍କ ଗଣପତି ବାବା ମୋରିଆ। ଏବେ ରିଭିଲ୍ ହେବନି। ସୋ ଗାଇଜ୍, ପୂଜା ସାମଗ୍ରୀ କିଣି ସାରିଲା ପରେ ଏବେ ଆମର ଟିକେ ଭୋଗରାଗ କିଣା ହେଉଛି। ଆଉ ମୁଁ ହାତରେ ନାସି ଲଗା ପଇଡ଼ ଧରିଛି। ତ ଏବେ ଅଶୋକ ଦେଖନ୍ତୁ। ଫଳ କିଣା ସରିଲା ପରେ ଆମେ ଫାଇନାଲି ଯିବୁ ଭାରି, କାହିଁକିନା ଡେକୋରେସନ୍ ବି ହେଇନି। ଆଉ ରୁମ୍ରେ ଡେକୋରେସନ୍ କେମିତି ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ କ୍ଲାସ୍ରେ। ଆଉ ବାବାଙ୍କୁ କାଢ଼ୁଛି ରାଘବ। ଗଣପତି ବାବା ଗଣପତି ବାବା।
ମୋରିଆ। ମୋରିଆ।
ତ ଆକାଂକ୍ଷା ହାଇ କରେ। ଚନ୍ଦ୍ରଶେଖର। ଗଣପତି ବାବା
ମୋରିଆ।
ମଙ୍ଗଲ ମୂର୍ତ୍ତି।
ମୋରିଆ।
ଗଣପତି ବାବା ମୋରିଆ। ତ ଗାଇସ୍, ଏତିକି ଟିକେ ହାଲକା ହାଲକା ଫୁଲକା। ତ ବାବା ଆସିଗଲେ ତ ସେଥିପାଇଁ ସେଇ ଖୁସିରେ ସିଏ ଡାନ୍ସ କରି ପକାଉଛି ଅଶୋକ। ଆଉ ଏତିକି ଡେକୋରେସନ୍ ହେଇଛି, ଆଉ ବେଶୀ ହେଇନି। ଆଉ ଫାଇନାଲି ବାବା ଆମର ଏଇଠି ବସିବେ। ସୋ ଗାଇଜ୍, ଆମର ଏବେ ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇନି, ଆଉ ଟିକେ ଅଛି କମ୍ପ୍ଲିଟ୍। ମୁଁ ଦେଖାଉଛି, କମ୍ପ୍ଲିଟ୍ ଚାଲିଛି। ଆଉ ଟିକେ ଦେଖିଦିଅନ୍ତୁ, ଏବେ କମ୍ପ୍ଲିଟ୍। ଆଉ ଏଠି ବି ଆହୁରି କେତେ କାମ ଅଛି। ପୁରା ଫୁଲ୍ ଡେକୋରେସନ୍ ଯେତେବେଳେ ହେଇଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ପୂର୍ବରୁ ଏଠି କ'ଣ ଚାଲିଛି ଦେଖନ୍ତୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ଏ ଭରି ସଭାରେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି।
ଏଇଠି ମାଳ ଟଙ୍ଗେଇ।
ଧନ୍ୟବାଦ, ଧନ୍ୟବାଦ ଭଉଣୀ। ଆଜିର ଏଇ ସଭାରେ ମୁଁ ଧନ୍ୟବାଦ ଦେବି ମୋର ପିତ୍ତଳ ଢାଳ ଭାଇ
କ'ଣ ପିତ୍ତଳ ଢାଳ?
ପିତ୍ତଳ ଢାଳ।
କ'ଣ ସମ୍ମାନ ଅତିଥି କିଏ?
ଲାଭା, ଲାଭା।
ଛୋଟ ମୋବାଇଲ ଲାଭା। ସେଥିମଧ୍ୟରୁ ଛୋଟ ମୋଟ ମୋର ଚାବିରି, ମୋର ଡ୍ରେସ୍ ଚୁଖା ଚିମୁଟା ଭାଇମାନେ।
ଏଠି କେହି ନାହାନ୍ତି ତମ ଭାଷଣ ଶୁଣିବା ପାଇଁ। ସୋ ଗାଇସ୍, ସିଏ ଏମିତି ବଡ଼ ବଡ଼ ହେଉଥିବ, ବଟ୍ ମୋର ଏବେ ଆହୁରି କାମ ବାକି ଅଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଡେକୋରେସନ୍ ହେଇଗଲା କମ୍ପ୍ଲିଟ୍, ଦେଖନ୍ତୁ। ଆଉ ବାକି ଯାହା ହେବ କାଲି ହେବ। ତ ପୁଣି ମୁଁ ଦେଖାହେବି କାଲି ମର୍ଣ୍ଣିଂରେ। କାଲି ଗଣେଶ ପୂଜା। ତ ଆପଣ ଜମା ଭିଡ଼ିଓ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ପୁଣି ଦେଖାହେବି କାଲି। Tata, bye bye, good night. Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, କାଲି ତ ଆପଣମାନେ ଯାହା ଯାହା ସବୁ ଡେକୋରେସନ୍ ହେଲା ଦେଖିଲେ। ତ ଆଜି ପୁରା ଫ୍ରେଶ୍ ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇସାରିଛୁ, କାରଣ ପୂଜା ଅଛି। ତ ପୂଜାରେ ସବୁ ବ୍ରାହ୍ମଣ ଫ୍ରାହ୍ମଣ ସମସ୍ତେ ପଳେଇ ଆସିଲେଣି, ପିଲାମାନେ ବି ପଳେଇ ଆସିଲେଣି। ଆଉ କେମିତି ପୂଜା ହେଉଛି, କ'ଣ ହେଉଛି, ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ନିଶ୍ଚୟ ଦେବେ। ଯଦି ବି କିଛି ଭୁଲ ଥିବ କ୍ଷମା କରିଦେବେ। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ କ'ଣ ଚାଲିଛି। ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। ତ ଫାଇନାଲି ବାବାଙ୍କର ମୁହଁ ଦେଖିଦିଅନ୍ତୁ, ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଗୁଡ଼ାକ ତ।
ତ ସବୁ ପିଲାମାନେ ବି ପଳେଇ ଆସିଲେଣି। ଆଉ ମୁଁ କଥା ହେଉଛି, ଆକାଂକ୍ଷା କ'ଣ କହିବ?
ଦେଖନ୍ତୁ, ବାବା ଆମର ଏଇନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦୀପନ ସାର୍ ଏଇନା ବାବାଙ୍କୁ ବହୁତ ଫୁଲରେ ସଜାଉଛନ୍ତି। ଆଉ ଏଇଠି ନନା ତାଙ୍କର ମାନେ ପୂଜା ପାଇଁ ସବୁ ସାମଗ୍ରୀ ଏକାଠି କରୁଛନ୍ତି। ଆଉ ଆମେ ଏଇନା ଚାଲିଲୁ ବାହାରେ ଡେକୋରେସନ୍ କରିବୁ। ସାର୍ ଏଇଠି ବାବାଙ୍କ ପାଇଁ ଅଛନ୍ତି। ହାଇ ଗାଇଜ୍, ମୁଁ ଏଇନା ଆପଣମାନଙ୍କୁ କହିକି ଆସିଲି କି ଆମେ ଏଇନା ଡେକୋରେସନ୍ ଷ୍ଟାର୍ଟ କରିବା ଯାଉଛୁ। ଆଉ ମୁଁ ଏକଲା ଥିଲି ନା ସେତେବେଳେ, କେହି ନଥିଲେ। ଏଇନା ମୋର ପାର୍ଟନର ସବୁ ଆସିଗଲେଣି। ଶୁଭ, ଶୁଭ, ହାଏ। ଆଉ ଏଇନା ସନ୍ଦୀପ ତାଙ୍କ କାମ ବି ଷ୍ଟାର୍ଟ କରିସାରିଲେଣି।
ଦେବକୀନନ୍ଦନାୟ ନନ୍ଦକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଆମର ସିଆଡ଼େ ପୂଜା ଚାଲିଛି, ତ ଧୂଆଁ ହେଉଛି ଆଖିରେ, ତ ଇଆଡ଼େ ଆସୁଛୁ। ଆମର ଏଇଠି ବସୁଛନ୍ତି ମିଲୁ ଭାଇ। ମିଲୁ ଭାଇ, ଶାଶ୍ୱତ ଭାଇ, ଆରେ ଇଆଡ଼େ ତ କାଟିଲେ ମୁଁ କର। ଏଇଠି ବସୁଛନ୍ତି ଆମର ହିରୋ ସୌମ୍ୟ ଭାଇ। ଆଉ ଚାଲନ୍ତୁ ଯିବା ବାହାରକୁ, ଆମର ଏଇନା ପୂଜା ଚାଲିଛି, ଦେଖିବା।
ଗଣାଧିପତये ନମଃ। ସଚନ୍ଦନ ପୁଷ୍ପାଣି ସମର୍ପୟାମି। ହୁଳହୁଳି ଦିଅ।
ସୋ ଗାଇସ୍, ଫାଇନାଲି ଗୋଟେ ସରପ୍ରାଇଜ ଥିଲା। ଆକ୍ଚୁଆଲି ଆଜି ବର୍ଥଡେ, ତ ବର୍ଥଡେ ସେଲିବ୍ରେସନ ଭାଇ ଭାଉଜ ଦି ଜଣ ଯାକ ମୋ ପାଇଁ ଗୋଟେ ବଢିଆ ମାନେ ସରପ୍ରାଇଜ।
ପବିତ୍ର ଗଣେଶ ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ସେଥିମଧ୍ୟରୁ ଆମର ଦୀପୁ ସାରଙ୍କର ସ୍ପେଶାଲ ବାର୍ଥଡେ, ତ ସେଇଥିପାଇଁ ଆମେ ସମସ୍ତେ ୱିଶ୍ କରିବା, ହାପି ବାର୍ଥଡେ।
ଫାଷ୍ଟ ଏଇଟା ଦେଖିଦିଅନ୍ତୁ।
ତମେ ଅଛ।
ସେଇଟା ମୁଁ ଖାଇବି, ଆକେ ଖାଇବ ସେଇଟା।
ଏ କଣ ଲେଖା ହେଇଛି? ଦୀପୁନ ନା ପୁନୁ ପୁନୁ?
ସାର୍, ହାର୍ଟଟା। Happy birthday to you. Happy birthday to you. Happy birthday to you. Happy birthday to you.
ପବିତ୍ର ଜନ୍ମଦିନରେ ସୁନ୍ଦର ଭାବରେ କେକ୍ ଖିଆ ହଉଛି।
ସମସ୍ତେ କେକ୍।
ଟିକେ ଆକ୍ଚୁଆଲି ମୁଁ ବସିଥିଲି, ରେଷ୍ଟ ନେଉଥିଲି, କିନ୍ତୁ ଭାବିଲି ଏଇ ଯେଉଁ ସିଚୁଏସନ୍ ଏବେ ଆମେ ବସିଛୁ, ଯେଉଁ ସମସ୍ତେ ଗେଟ୍ ଟୁଗେଦର୍ ହେଇଛୁ, ବୋଧେ ଏଇ ଜିନିଷଟା ବୋଧେ ଆଉ କେବେ ମିଳିବନି। ସେଥିପାଇଁ ମୁଁ କହିଲି ନାଇଁ, ଫାଇନାଲି ଗୋଟେ ଛୋଟ ସର୍ଟ ଭିଡ଼ିଓ ବନେଇଦେବା। ତ ଦେଖେଇ ଦେଉଛି। ଭାଉଜ ବସିଛନ୍ତି, ମାମି ହାଇ କରିଦେ। ସେଠି ମୋ ମାମି ବସିଛନ୍ତି, ଏଠି ଭାଉଜ ନିରାକାର ଏଇଠି ଅଛନ୍ତି। ଭାଇ, ଟିକେ ହାଇ କରିଦେ। ତ ଏବେ ଆପଣମାନେ ତ ଚିହ୍ନିଥିବେ ନିରାକାର ସାହୁଙ୍କୁ, ଯିଏକି ଆମର କଳିଙ୍ଗ ବିହାରରେ ସମାଜସେବୀ ଅଛନ୍ତି। ତ ସିଏ ଆଜି ଗଣେଶ ପୂଜା ଉପଲକ୍ଷେ କିଛି କହିବେ।
ଗଣପତି ବାବା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆମ ସାଇନି ଷ୍ଟାର ଡ୍ୟାନ୍ସ ସ୍କୁଲର ଯେ ନିର୍ମାତା ବା ମୁଖ୍ୟ ପରିଚାଳକ ଦୀପୁନ ସାର୍ଙ୍କର ଆଜି ଶୁଭ ଜନ୍ମଦିନ। ସେ ଶୁଭ ଜନ୍ମଦିନ ଅବସରରେ ଗଣପତି ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କର ମଙ୍ଗଳ କାମନା କରନ୍ତୁ। ଏବଂ ଆଉ ଆଜି ସମସ୍ତଙ୍କୁ ମୁଁ ଏତି ହାର୍ଦ୍ଦିକ ଅଭିନନ୍ଦନ। ଇଏ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ହେଉ, ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ଜୀବନ ଆନନ୍ଦରେ ବିତୁ, ଏତିକି ମୋର ଗଣପତି ବାବାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
Thank you so much ଭାଇ, ବହୁତ ବଢ଼ିଆ ବ୍ଲେସିଂ ଦେଲେ। ଆଉ ସେଇଥିପାଇଁ ମୁଁ କହିଲି କି ଏଇ ମୁମେଣ୍ଟଟା ବୋଧେ ଆଉ ମିଳିବନି, ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓ କରିଦେଲି। ତ ମୁଁ ପୁଣି ଦେଖାଇବି ଆଉ ଥରେ। Bye bye. Hello everyone, good evening. ଏବେ ହେଇଗଲାଣି ସନ୍ଧ୍ୟା, ଆଳତି ଟାଇମ୍। କାହିଁକିନା ଦିନବେଳା ତ ସକାଳେ ଆପଣମାନେ ଦେଖିଲେ ପୂଜା କେମିତି କ'ଣ ହେଲା। ଏବେ ସନ୍ଧ୍ୟା ହେଇଗଲାଣି, ଏଇନା ବାବାଙ୍କର ଟାଇମ୍ ହେଇଗଲାଣି, ଆଳତି ଟାଇମ୍। ତ ଚାଲନ୍ତୁ ଦେଖିବା ଆଳତି କେମିତି ହେଉଛି। ତ ଫାଇନାଲି ମୋର ବାବାଙ୍କର ଆଳତି ସରିଗଲାଣି। ଆଉ ଏବେ ଆଉ ମୋର କିଛି ବ୍ଲଗ୍ କରିବାର ନାହିଁ, କାରଣ ଏବେ ସରିଲା ପରେ ମୁଁ ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଆଉ ମୁଁ କାଲି ବିସର୍ଜନ କରିବି, ତ ମୁଁ ବ୍ଲଗ୍ ନିଶ୍ଚୟ କରିବି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।